ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ଛୋଟିଆ କଥା, ପୁରାଣ ଯୁଗର କଥା। ରାମ ରାବଣ ଯୁଦ୍ଧ ସରିଛି। ଯୁଦ୍ଧରେ ରାବଣ ହାରି ଯାଇଛନ୍ତି, କିନ୍ତୁ ସେତେବେଳେ ସେ ଶେଷଥର ପାଇଁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି ପ୍ରଭୁ ଶ୍ରୀରାମଙ୍କୁ ଯେ ମୁଁ ତୁମକୁ ଗୋଟିଏ କଥା ପଚାରୁଛି, ମୁଁ ତମ ପାଖରୁ ହାରିଲି କେମିତି ଆଉ ତମେ ମୋ ପାଖରୁ ଜିତିଲ କେମିତି? ତାର ତୁମେ ଦୁଇଟି କାରଣ ଦେଖାଅ। ରାମଚନ୍ଦ୍ର କିଛି ସମୟ ପାଇଁ ଚୁପ୍ ରହିଲେ, କିନ୍ତୁ ଠିକ୍ ସେହି ସମୟରେ ରାବଣ କହୁଛନ୍ତି ଯେ ମୁଁ ତ ତମଠାରୁ ଜାତିରେ ବି ବଡ଼। କାରଣ ରାମଚନ୍ଦ୍ର ଥିଲେ କ୍ଷତ୍ରିୟ ଆଉ ରାବଣ ଥିଲେ କୁଳଶ୍ରେଷ୍ଠ ବ୍ରାହ୍ମଣ। ରାବଣ କହୁଛନ୍ତି, ମୁଁ ତମଠାରୁ ଜାତିରେ ବଡ଼ ଆଉ ମୁଁ ତମଠାରୁ ବେଶୀ ବଳଶାଳୀ ମଧ୍ୟ, କାରଣ ଏଇଥିପାଇଁ ଯେ ମୁଁ କୈଳାସ ପର୍ବତକୁ ଟେକି ନେଇଥିଲି, ଯେଉଁ କୈଳାସ ପର୍ବତରେ ପ୍ରଭୁ ଭଗବାନ ବସବାସ କରନ୍ତି, ଆଉ ତମଠାରୁ ଅଧିକ ଶକ୍ତିଶାଳୀ ହେଉଛନ୍ତି ମୋ ସୈନ୍ୟ ସାମନ୍ତ। ତମେ ତ ମୋ ପାଖକୁ ଯୁଦ୍ଧ କରିବା ପାଇଁ ଆସିଥିଲ ଏ ମାଙ୍କଡ଼ ଭାଲୁ ସାଙ୍ଗରେ ଧରି, କିନ୍ତୁ ମୋ ପାଖରେ ଅଛନ୍ତି ବଳଶାଳୀ ଅସୁର, ଏମିତି କେତେ ଦେବତା ବି ଅଛନ୍ତି। ତାହେଲେ ମୁଁ ହାରିଲି କ'ଣ ପାଇଁ? ପୁଣି କହିଛନ୍ତି ଗୋଟେ କଥା ଯେ ତମେ ମୋତେ ଜିତିଲ, ପୁଣି ମୋ ନିଜ ରାଜ୍ୟରେ ଜିତିଲ। ତମେ ଯୁଦ୍ଧ କରିବା ପାଇଁ ମୋ ରାଜ୍ୟକୁ ଆସିଛ, ମୋ ଘରକୁ ଆସି ମୋତେ ଜିତିଲ। ତମ ପାଖରେ ଏମିତି କ'ଣ ଅଛି ଯେ ତମେ ମୋତେ ଜିତି ପାରିଲ? ଠିକ୍ ସେତିକି ବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଦୁଇ ପଦ କଥା କହିଛନ୍ତି, ମୁଁ ଜିତିଲି ଏଇଥିପାଇଁ, ଆପଣଙ୍କ ପାଖରେ ସବୁ ଅଛି, ଶୌର୍ଯ୍ୟ ବୀର୍ଯ୍ୟ ସବୁ ଅଛି ଆପଣଙ୍କ ପାଖରେ, କିନ୍ତୁ ଆପଣଙ୍କ ପାଖରେ ଆପଣଙ୍କର ଭାଇ ନାହିଁ, ଆଉ ମୋ ପାଖରେ ମୋ ଭାଇ ଅଛି। ଆଉ ଦ୍ୱିତୀୟତଃ, ମୁଁ ଚରିତ୍ରବାନ, ଆପଣ ଚରିତ୍ରବାନ ନୁହନ୍ତି। ତେଣୁ ଏ କଥା ଛଳରେ ବନ୍ଧୁ ଏତିକି ମୁଁ କହୁଛି, ନିଜ ଚରିତ୍ର ସବୁଠୁ ବଡ଼ ମୂଲ୍ୟବାନ, ଆଉ ସେଇ ସୁସମ୍ପର୍କ ବଜାୟ ରଖନ୍ତୁ ସମସ୍ତଙ୍କ ସହିତ, ଯିଏ ଆପଣଙ୍କ ପାଖରେ ଭାଇ ପରୀକ୍ଷା ବିଶ୍ୱାସ ଭାଜନ ହୋଇପାରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।